ଲାଲସିଂ ଗ୍ରାମକୁ ନିଷିଦ୍ଧାଞ୍ଚଳ ରୂପେ ଘୋଷଣା। କରୋନାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବା ସହ ଗଞ୍ଜାମରେ ଏହା ସର୍ବାଧିକ ଲକ୍ଷ୍ୟ କରାଯାଉଛି। ଏହାକୁ ଲକ୍ଷ୍ୟ କରି ସଟ୍ଡାଉନ୍ ଆଦି ଘୋଷଣା କରାଯାଇଥିଲା ବେଳେ ଏହାକୁ ନିୟନ୍ତ୍ରଣକୁ ନିଆଯାଇପାରୁନାହିଁ। ତେବେ ଲାଲସିଂ ପଞ୍ଚାୟତରୁ ବର୍ତ୍ତମାନ ସୁଦ୍ଧା 5 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯିବା ବେଳେ ଏହାର ଆଖପାଖ ଅଞ୍ଚଳ ଯଥା ସହରର ଉପକଣ୍ଠ ଲାଲସିଂ ପଞ୍ଚାୟତର ଲଣ୍ଡେଇ ସାହି ଏବଂ ଲାଲସିଂ ଗ୍ରାମକୁ ନିଷିଦ୍ଧାଞ୍ଚଳ ରୂପେ ଘୋଷଣା କରାଯିବା ସହ ରାଜକୁଣ୍ଡ, ଛେଦାଭୂମି ଓ ଏନ୍ଏସି 10 ନମ୍ବର, 14 ନମ୍ବର ୱାର୍ଡକୁ ବଫର ଜୋନ୍ ରୂପେ ଘୋଷଣା କରାଯାଇଛି। ପରିଶେଷରେ ଉକ୍ତ ଅଞ୍ଚଳଗୁଡ଼ିକୁ ବାଉଁଶ ଦ୍ୱାରା ବନ୍ଦ କରାଯିବା ସହ ବିଡିଓ ଶ୍ରୀ ଅନିଲ କୁମାର ସେଠୀ, ତହସିଲ ଶ୍ରୀ ଆଲୋକ କୁମାର ପ୍ରଧାନ ସେହି ଅଞ୍ଚଳଗୁଡ଼ିକୁ ଯାଇ ସ୍ଥିତି ପରଖିଥିବାର ଲକ୍ଷ୍ୟ କରାଯାଉଛି।
ପରିଚୟ ସାର୍?
ମୋ ନାଁ ମାନସ ରଞ୍ଜନ ପଣ୍ଡା। ମୋର ଗୋଟେ ଡ୍ରେସ୍ ଦୋକାନ ଥିଲା।
ସାର୍, ଲାଲସିଂ ପଞ୍ଚାୟତରେ ଯେଉଁ ଦେଖୁଛନ୍ତି ସବୁ ଅଞ୍ଚଳ ସାର୍ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ର କାରଣ କ'ଣ ସାର୍ କହିପାରିବେ?
ବର୍ତ୍ତମାନ କରୋନା ଯେଉଁ ପ୍ରକାର ଭୟାବହ ରୋଗ ଇଏ କରିଛି, ଇଏକୁ ଆଖି ଆଗରେ ରଖି ପ୍ରଶାସନ ବର୍ତ୍ତମାନ ଏଇଠୁ ପଜିଟିଭ୍ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ପୁରା ବ୍ୟାରିକେଡ୍ କରିଦେଇଛନ୍ତି।
କେତେ ଦିନ ପାଇଁ ସାର୍ କରିଛନ୍ତି?
ଗତକାଲିଠାରୁ ହେଇଛି, ଅନିର୍ଦ୍ଦିଷ୍ଟ କାଳ ବୋଲି କହିଛନ୍ତି।
ଧନ୍ୟବାଦ।
Bureau report, Shri news.